ସେ ଚିଲିକା କଙ୍କଡ଼ା ଟାଇପ୍ର ମୋତେ ଲାଗୁଛି, କିନ୍ତୁ ପଥରୀ କଙ୍କଡ଼ା, ବୁଢ଼ା କଙ୍କଡ଼ା ରହିଯାଇଛି। କେମିତି କ'ଣ ଖାଉଛି
କଦଳୀ ଦେଖ, ତୁ କଦଳୀ ଦେଖ। ଏ ପିଙ୍କି, ନାଇଁ କେମିତି ହେଲା?
କ'ଣ ଇଏ ସବୁ ଯାକ ସଫା କରିଦେଇଛି। ଭାଇମାନେ, ଆଜି ଆମେ ଆସିଥିଲୁ ବିଲକୁ। ବିଲକୁ ଆସିଲା ଟାଇମ୍ରେ ଆମେ ଦେଖିଲୁ ଆଜି ଗୋଟେ କଙ୍କଡ଼ା, ଗୋଟେ ଆମର ସେ କହନ୍ତି ପଥରୀ କଙ୍କଡ଼ା। ପଥରୀ କଙ୍କଡ଼ା ନଈ ଭିତରୁ ଆମେ ଆଜି ଗୋଟେ ଧରିଛୁ। ତ ଚାଲନ୍ତୁ ଦେଖିବା ବଡ଼ ବଡ଼ କଙ୍କଡ଼ାଟେ। ଚାଲନ୍ତୁ, ଆଜି ଗୋଟେ ହେବ ଗୋଟେ ଘରେ ଗୋଟେ ରୋଷେଇ, ଆଜି କଙ୍କଡ଼ା ରୋଷେଇ ଗୋଟେ ହେବ। ଚାଲନ୍ତୁ, ବଡ଼ କଙ୍କଡ଼ା ଗୋଟେ ଧରିଛୁ ଆଜି। ଗୋଟେ ପଡ଼ିଥିଲା ସେ ପାଇପ୍ରେ ଇଏ ହେଇଥିଲା। ଚାଲନ୍ତୁ, ବଡ଼ କଙ୍କଡ଼ା ଗୋଟେ ଆଣିଛି।
ଚାଲ ଦେଖିବା।
ବଡ଼ ବାଲ୍ଟିଟା ଦେଖୁଥିବେ, ବାଲ୍ଟି ଚକିଟା କେଡ଼େ ବଡ଼ ଆସିକି କମ୍ ସେ କମ୍ କିଲେ ପାଖାପାଖି ଗୋଟେ କଙ୍କଡ଼ା, ବିରାଟ ବଡ଼ କଙ୍କଡ଼ା ଗୋଟେ ହେଇଛି ଆସିକି। ପଥରୀ କଙ୍କଡ଼ା, ବାଲ୍ଟିର ଚକିଟା ଯେଡ଼େ ବଡ଼ ସେଡ଼େ ବଡ଼ ହେଇଛି, ଦେଖୁଥିବେ। ବଡ଼ କଙ୍କଡ଼ା, ତା ଗୋଡ଼ଟା ଦେଖୁଥିବେ କେଡ଼େ କେଡ଼େ ବଡ଼ ଗୋଡ଼। ସେ ଚିଲିକା କଙ୍କଡ଼ା ଟାଇପ୍ର ମୋତେ ଲାଗୁଛି, କିନ୍ତୁ ପଥରୀ କଙ୍କଡ଼ା, ବୁଢ଼ା କଙ୍କଡ଼ା ରହିଯାଇଛି। ତ ଚାଲନ୍ତୁ, ଆମେ ଆଜି ଏଇଟାକୁ ରୋଷେଇ ଆଜି ହେବ। ଏ କଙ୍କଡ଼ା ଆପଣମାନେ ଏଇଟା କ'ଣ କୁହନ୍ତି, ଚିଲିକା କଙ୍କଡ଼ା ଇଏ ନାହିଁ, ଇଏ ହେଉଛି ପଥରୀ କଙ୍କଡ଼ା, ଆମର ନଈ କଙ୍କଡ଼ା। ତ ଚାଲନ୍ତୁ, ଆକୁ ନେଇକି ଯିବା ଘରକୁ। ନେଲା ପରେ ଦେଖିବା ରୋଷେଇଟା ଆଜି ପ୍ରୋସେସିଂଟା କେମିତି କ'ଣ ହେଉଛି। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଆଉ ଚାଲ, ଆଜି ଆସିଛୁ ଭାରି ବଡ଼ ଘରଟେକି।
କୁଣିଆ ଆଜି ବଡ଼।
ଆଉ ଆଜି ବଡ଼ ଘରଟି ସବୁ ଆସିଛି ଭାରି। ବୋଉ ଆଜି ରାଗି ଯାଇଛି, ଆସିବାକୁ ମନା କରୁଥିଲା, ରାଗି ଯାଇଛି। ନା ନା ନା, ରାଗି ଯାଇଛି। ଆଉ ଚାଲ ଯିବା ସିଆଡ଼େ।
ମୁଁ ଥଣ୍ଡା ଦେଇ, ଥଣ୍ଡା ଧରିକି
ଦେଇ ଧରିକି ହେଲାଣି ଥଣ୍ଡା।
ନନା ଫୋନ କରିଥିଲି।
ଗିଲାସ କାଇଲବା।
ଥଣ୍ଡା ଦେଇ ଧରିକି ଆସିଲାଣି। ଥଣ୍ଡାଟା ଟିକେ କୁଣିଆ ହାରସ୍ତା। ଆଉ ଆଜି କଣ ଚିକେନ ବାସନା ହେଉଛି।
ଏ ଚିକନ ଦେଖ।
ଏ ଚିକେନ ଆଜି ଝୋଳଟା ଆମେ ଆସିଗଲେ ଚିକେନ ବଡ଼ ଘର।
ହଁ,
କଙ୍କଡା ହେଠି ଥୋଇଛୁ, କୋଉଠି ଥୁଆ ହେଇଛି।
ହଁ, ଏଇଠି ମାଛ ଚିଲି।
ଆଳୁ ଭର୍ତ୍ତା, ଏ ମାଛ ଚିଲି ହେଇଯାଇଛି, ପାମ୍ପଡ଼ ଫାମ୍ପଡ଼ ସବୁ ଆଳୁ ଭୁଜିଆ ରେଡ଼ି କରିଦେଇଛନ୍ତି।
ଆଉ ମାଛ ଚିଲି, ଡାଲି, ପାମ୍ପଡ଼। ଏଇ ଆଳୁ
ଆଉ ବାସନା ଖାଲି ହେଉଛି।
ଝିଅ, ଗିଲାସ।
ଏଇଟା ଭାତ କାଇଁ ଏ ପାୟସ ଦେଖୁଥିବେ, ପାୟସ ବି ବନା ହେଇଛି,
ଆଉ ଇଏ ପାୟସ ଦେଖ, ପାୟସ ଅଛି।
ନିଅ ପୁଅ, ନିଅ ତମ କୁଣିଆ ପରା ଥଣ୍ଡା ତମ ପାଇଁ।
ଡାଲି ଭାତ।
ନା କିଏ ଆଗେ ପିଇବ?
ଆଗେ ମୁଁ ବି ନେ
ହଁ, ଦଉଛି।
ହଁ, ମାଉସୀ ଆଇଛି।
ଟିକେ ଟିକେ ପିଇଦେ ପିଇଦେ,
ଏଇଠି ପାୟସ ଦେଖ ରେ। ମତେ ଦେବେନି କିଆ?
ରାଗି ଯାଇଛି। ଆଉ ଏ ପାୟସ କାଜୁ କିସମିସ ପକେଇ ପାୟସଟା ହେଇଛି।
ଏଇଠି ମାଂସ ଦେଖ, ପାୟସ ଏଇଠି।
ବୋଉ ଆଜି ରାଗିଛି। ଆମେ ପିଇଦେବା ଥଣ୍ଡା। ଚାଲନ୍ତୁ ପିଇଦେବା।
ବୋଉ ଗାଳି ମୌସୁମୀ ଚାହା ଟିକେ କରିବା।
ଯାଅ ଆଉ କାଇଁ ଗିଲାସ? ହଁ, ଅଛି ଏଇ ଗିଲାସ ମାମାକୁ ଦଉଛି,
ଏମାନେ ଏବେ ଥଣ୍ଡା ପିଇବାରେ ବ୍ୟସ୍ତ।
ନେ ରେ।
ସେଇ ଗିଲାସ ଦଉଛି।
ଥଣ୍ଡା ପିଇଦେ ପିଇଦେ,
ମାଉସୀ କହୁଛନ୍ତି, ଏ ଜୟ କହୁଛନ୍ତି, ମାଉସୀ ଆଇଛନ୍ତି ନା ମାଉସୀ କାହାନ୍ତି? ମୁଁ ମାଉସୀ ଏଠି। ଫୋନ ଆମର ଲଗେଇ ଦେଇକି କହିଲେ ମୁଁ ରହୁଛି ନା ମାନସ ମୋବାଇଲ ଲଗେଇଛି।
ସବୁ ଥଣ୍ଡା
ମୁଁ ପିଇବି, ମୁଁ ଆଗେ ଡାକେ, ମୁଁ ଆଗେ କୁଣିଆ, ମୁଁ ଆଗେ ପିଇବିନି।
ପିଇଦେ ପିଇଦେ ପିଇଦେ। ହଁ, ରାଗନି ରାଗନି।
ହଁ, ମୁଁ ଚାହା ଟିକେ କରୁଥିଲେ କରିବା ନାଇଁ।
ମୁଁ କରୁଛି, ମୁଁ କରୁଛି, ମୁଁ ବସଉଛି। କୋଉଥିରେ କରିବି ଯେ?
ଥଣ୍ଡା ପିଇ
ତୁ ବି ପିଇଲି ଭେଟି କାଇଁ ଭେଟି ପିଇନି ଭାଇ ଆସିଛନ୍ତି।
ନା, ମୁଁ ପିଇବିନି। ଆଉ କାହାନ୍ତି ଯେ? ହଁ, ଦେଇଦେଲାଣି, ଦେଇଛନ୍ତି।
ପିଇଦେ ପିଇଦେ, ଥଣ୍ଡା ପିଇଦେ। କାଇଁ
ହଁ, ମଉସା ଯାଆନ୍ତୁ ଘରେ।
ବନା ଚାଲିଛି। ଆଉ ସ୍ପେଶାଲ ଚାହା ଗୋଟେ ଚାହା ବନା ହେଉଛି।
ସ୍ପେଶାଲ ଚା ହେଇଛି। ପିଣ୍ଟୁ ଘର ବଢିଆ ହଉଛି ନାଇଁ? ପିଣ୍ଟୁ ଘରଟା ବଢିଆ ହଉଛି ନାଇଁ? ଦେଖିଛୁ ଟି?
ଚାହାଟା ଛାଣିବା। ଚାହା ଏବେ ସେ ବସି ଚାହା ବସିଛି, ଅଳ୍ପ ସମୟରେ ଫୁଟିଲା ପରେ ଏବେ ଚାହା ଫୁଟିଗଲାଣି ଦେଖୁଥିବେ।
ଗଡେଇଲେ
ଆମର ଚାହା ହେଇଗଲା। ଥଣ୍ଡା ପରେ ଚାହା ପିଇବା।
ରସଗୋଲା ନା ଖାଇଦିଅ। ମିଠା ଖାଇବ ନା? ତୁ ପିଙ୍କି ଖାଇବ।
କ'ଣ
ତାକୁ ମିଠା ବଲ, ମିଠା କଦଳୀ।
ଆମର ଏବେ ଚାହା, ଚାଲନ୍ତୁ ପିଇବା। ଚାହା ଆମର ରେଡ଼ି ହେଇଗଲା, ଚାଲ ଏବେ ପିଇବା। ଆଉ ମାନେ ସବୁ ମିଠାଟା ଦେଇ ମିଠା ଧରିକି ଆଇଲାଣି।
ରସଗୋଲା ଖିଆ ହବ।
ସିଆଡ଼େ ଚାଲୁନି, ବସିବା ସେଇଠି।
ସେ ଘରେ ବସି ମାଉସୀ ହ୍ୟାଲୋ।
ଆଉ ସମସ୍ତେ ତ ବସିକି ସବୁ ଚାହା ପିଉଛନ୍ତି। ଆଉ
ବସ ବସ ବସ।
ଏଠିକି ଆଏ, ଏଠିକି।
ବସିକି ଚାହା ପିଉଛନ୍ତି ଏବେ। ମୁଁ ବି ଚାହା ଏଠି ବସିକି ପିଉଛି। ଆଉ ବଡ଼ ଦେଇ ଏଠିକି ଆସିଛୁ ଆମେ ସବୁ, ବଡ଼ ବୋଉ ସବୁ ପିଇଲେ ବସିଛନ୍ତି ସବୁ
ହଁ, ଥଣ୍ଡା ପିଇକି ବାବା କି
ସମସ୍ତେ। ଆଉ ଖାଇବା ପାଇଁ ଆମର ଚାଲିଛି କଥାବାର୍ତ୍ତା ସବୁ।
ମୁଁ ଆଣିଲି ଦୋକାନ।
ଆଉ କିଏ କେମିତି କଣ ଖାଉଛି
କଦଳୀ ଦେଖା, କଦଳୀ ଦେଖ, ତୁ କଦଳୀ ଦେଖ। ଏ ପିଙ୍କି, ନାଇଁ କେମିତି ହେଲା?
କ'ଣ
ହୁଁ, ଏଇଟା।
ସବୁ ବସିଛନ୍ତି ଏଠି, ସବୁ ତ ଚାଲିଛି କଥାବାର୍ତ୍ତା ସବୁ।
ନାଇଁ, ଲାଇନ ଅଛି।
ଆଉ ତାପରେ ଖାଇବାଟା ହବ।
ଇଏକୁ ଯିବନି କି ଝୁଲଣକୁ?
ଆ ବଢ଼େଇ
ପୁରୀ।
ପୁରୀ
ଆମ
ଇଏ ସବୁ ଯାକ ସଫା କରିଦେଇଛି। ଏ ଛାଡ଼େ ଛାଡ଼େ, ଖାଇଦେଲା ସବୁ ଯାକ। ନ କହିବା ନାଜ କଲା, ନାଜ କରିକି ଠସ୍ ଠସ୍ କରି ଖାଇଦେଇଛି। କଥା ଶୁଣିକି ବୋଉର ବଡ଼ ହସିଲେ। ଆଉ ଖଲି ଆମର ଆସିଲା ଏଥର ଖାଇବା।
ଉଡ଼ିଗଲା ଇଏ କି।
ଏ ଆମର ଖଲି
ନନା ଖାଇବେ।
ଖଲି ଆମର ଆସିଗଲା। ବୋଉ ଖଲି ଧରିକି ବସିଛି ଏଠି। ଆଜି ଖିଆ ହବ, କୁଣିଆ ଆଜି ଆମେ ଆସିଛୁ ସମସ୍ତେ। ଆଉ
ପତ୍ର।
ସବୁ ବଢ଼ା ବଢ଼ି ଚାଲିବ ଏଥର। ଆଉ
ସେ ବେଲା ଦିଏ, ମୁଁ ଆଗ ବାଢି ଦଉଛି ଚିକେନ।
ଚିକେନ ଦେଖିବ, ଚିକେନ ବି ରେଡ଼ି ଆମର। ସବୁ ଭାତ ଅଛି, ରୋଷେଇବାସ ସବୁ ରେଡ଼ି ହେଇଗଲାଣି। ଏଥର ଭାତ ଚିକେନ ଫିକେନ ସବୁ ବଢ଼ା ବଢ଼ି ଚାଲିବ, ଖାଇବା। ଆଉ ଚାଲ ଆମେ ଯିବା ଖାଇବାକୁ, ସାମାନ ସବୁ ଧରିକି ଆସିବା। ଚିକେନ ଆସିଗଲା, ଚିକେନ ତାପରେ ଆସିବ ସବୁ ରାଇସ୍ ଫାଇସ୍ ସବୁ ଆସିବ। ଆମର ସବୁ ବୋଉ ତ ଅନେଇକି ବଇଛି ଆଉ ଆସିବ ସବୁ ଖାଇବା ଆସିକି। ବୋଉ ସବୁ ବସିଛନ୍ତି। ଚିକେନଟା ଆଜ୍ଞା ପଳେଇଲାଣି, ସବୁ ଖାଇବା ସବୁ। ଆଉ ଦେଇ ଆଣିଲା ହେଇ ଭାତ ଧରିକି ଆସିଲା,
ଆଉ ଯୋଡ଼େ ଇଏ କାଇଁ ଅଛି?
ଭାତ ଆଣିଲାଣି ହେରି, ଭାତ ଖାଇବା।
ସେଇ ଦେବା ତାଟିଆ ଦେବା, ଡାଲି ତାଟିଆ ଦେ।
ବଡ଼ ବୋଉ ତ ଖଲି ବାଣ୍ଟୁଛି। ଆଉ ବଡ଼ ବୋଉ ଖଲି ବାଣ୍ଟିବ।
ଆରେ ଏଠି ଜଣେ ବସିବ।
ଆଉ ଚାରି ଜଣ ତ ଚାରିପଟେ ବସି ପଡ଼ିବ, ସେପଟେ ବୋଉ ସେପଟେ ବଇବ। ଆଉ
ଏଥର ଚିକେନ ଦବ।
ଚିକେନ କିଏ
ଖାଇବା ଆମେ ମାଇକିନା ରାନ୍ଧି ଖାଇବୁ ଆଉ।
କିଏ ଆମେ ତ ତିନି ଜଣ। ଏ କ'ଣ
ଏଠି ଜଣକୁ ତମ ପୁଅକୁ ସେପଟକୁ ଛାଡ଼ିଦିଅ, ସେ ସେପଟେ।
ବଲ୍ଟେ ଲଗେଇବା ପାଇଁ?
ଭାତଟା ବଢିଆ ହେଇଛି। ନାଇଁ, ସେତିକି।
ଆଗେ ବଲ୍ଟା କାଢ଼।
କଣ ପଡିଗଲା ବାବା? ଯା ପାଖକୁ ଯା।
ଆମର ଲାଇଟ୍ କଟିଗଲା ତ ବଲ୍ଟା ଲଗେଇବା। ଆଉ
ଆଉ ଭିତରକୁ ବୁଲେଇ ଦେ।
ଏପଟକୁ ଏପଟକୁ, ତମ ପଟକୁ, ତମ ପଟକୁ ମୋଡ଼। ହଁ, ନା ନା, ରହିଥା, ମୁଁ ଯାଉଛି।
ଲୁଣ କରିକି ଏଥର ହବନି, ଏଇଥର ହବ।
ଆମର ଏବେ ଡାଲି, ମାଛ ଚିଲି ହେଇଛି,
ଲୁଣ ଖାଇଲେ ଭଲ ହେଇଥାନ୍ତା। ଏଇଥର ହବ, ଖାଇଲାଠୁ ଦବା କଣ?
ତାପରେ ଚିକେନ ସବୁ ବଢ଼ାବଢ଼ି ଚାଲିଛି।
5 ଖଣ୍ଡ ଖାଲି 7 ଖଣ୍ଡ ଖାଲି।
ହଁ, ଦିଅ, ପଛ ଖାଇଲେ
ହଁ ବା, ଖାଇଲାଠୁ ଦିଆହବ କଣ? ଆମେ ତ ଏଠି ବଇଛେ ନା।
ଆସିଗଲା।
ହେଇଯିବ। ଆଉ ନୁନୁ ଖାଇଛି ବୋଲି ଆମେ କହୁଛେ ନାହିଁ ହେଲା ଧାନ।
ଗୋଳେଇଲା।
ନୁନୁ ଖାଇଲା ଟିକେ କଣ ଖାଇଦେବୁ। ହଉ, ଏଇଥର ହଉ ବା।
ଥାଉ, ଏତିକି ନା।
ବାବା।
ରୋଷେଇ ଚାଲିଛି। ଆଉ ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା।
ଏଠିକି ଆସ ବାବା, ଏଠିକି ଆସ।
ଆଉ କଙ୍କଡ଼ାଟା ରୋଷେଇ ହେଇନି,
ଭାଇ, ତମ ଭାତ ଆଣୁଛି, ଆଣିଲ ଭାତ?
ଖାଇନି, ଖାଇବା ଷ୍ଟାର୍ଟ କରିବା। କଙ୍କଡ଼ାଟା ଆଜି ଝୋଳ ହେଇପାରିଲାନି, ଆଉ କୋଉଦିନ।
ଚଟଣି ଏଠିକି ଦେବି, ଚଟଣି।
କ'ଣ ସେଟା? ଆଳୁ ଚଟଣି। ହଁ, ଟିକେ ହଉ ଦେବି। ଥାଉ।
କଙ୍କଡ଼ାଟା ଭାଙ୍ଗି
ହଁ, ଟିକେ।
ବଡ ପିଆଜ ନେଲେ ଧର। ଆଗେ ଧରିଦିଅ।
ଗୋଟେ ଗୋଟେ ଗୋଟେ। ଏ ପାମ୍ପଡ଼ ସବୁ ଆସିବ, ଆସିବ।
ପାମ୍ପଡ଼ ଚଢୁଆ ଧୋଇଦେଲୁନୁ।
ଆମର ଏବେ ଖାଇବା ଚାଲିଛି, ପାସ୍ ଆସିଲାଣି ହେରି। ଆଉ
ଡାଲି ଟିକେ ଦେବାକୁ
ଦେଇ ଏସବୁ ତ ଅଛନ୍ତି ଦେବାକୁ, ବଡ଼ ବୋଉ, ଭାଉଜ। ଆମେ ତିନି ଜଣ ଏବେ ଖାଇ ବସୁଛେ ଫାଷ୍ଟ, ତାପରେ ସେମାନେ ଖାଇବେ।
ଆଉ ମାଛ ଖାଇ କରୁନ। ମୁଁ ଖାଇବୁ।
ସବୁ ତ ଅଛି, ଚାଲିଛି ସବୁ।
ପାପଡ଼ କହ ପୁଅ। ଖାଇବୁ
ଆମେ ତ ଖାଇସାରିଲୁଣି ଫାଷ୍ଟ ଦେଖୁଥିବେ।
ଏଇଟା
ଏମାନେ ଏବେ ଖାଇ ବସିଛନ୍ତି ସମସ୍ତେ।
ତାକୁ
ଆଉ ସବୁ ଟକ୍ ଟକ୍ ହେଇକି ସବୁ ତ ଖାଲି ତ ଉଡ଼ିବ ଖାଲି।
କିଏ?
ଆଉ
ଏ ମୁଁ ଖାଇବିନି।
ଖାଇବେ ସବୁ ସମସ୍ତେ ଏବେ।
ନା, ହବନି। ମାଛ ଖାଇବି ତ ଖାଇବି। ମୋର ହେଇଠି ବାବା ଛାଡ଼ିଛି। ନାଇଁ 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 ନାଇଁ, ତୋ ବୋଉର
ସେଠି ବଡ଼ ବୋଉ, ଏମାନେ ସବୁ ଭାଣାଜି, ବୋଉ, ଦେଇ ଏମାନେ ସବୁ ଆସିବେ। ଆଉ ସେମାନେ ତାଙ୍କର ବଢ଼ା ହେଇଛି ସେପଟେ। ଏମାନେ ସବୁ ଖାଇବାଟା ଏବେ ଷ୍ଟାର୍ଟ ହେଇଗଲା। ଆଉ କେମିତି କ'ଣ ଲାଗୁଛି ସବୁ ତରକାରୀଟା?
ହଉ, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ହେଇଛି। ଏସ୍,
ଭଲ ହେଇଛି।
ସବୁ ନମ୍ବର ୱାନ୍। ଆଜି କୁଣିଆ ସବୁ ତ, ଆଉ କୁଣିଆ ତ ଆଇଛନ୍ତି ସବୁ ଭଲ। ମାଛ ଚିଲି, ଚିକେନ ଆଉ ପାମ୍ପଡ଼ ଆଣ ଖାଲି।
ପାମ୍ପଡ଼। ପାମ୍ପଡ଼ ଆସୁଛି।
ପାମ୍ପଡ଼ ଆସିଛି ଆଉ ଛଣା।
ମାମା, ଆମ୍ବ ଖାଇବ ଟିକେ? ଆମ୍ବ ଟିକେ ମାମାଙ୍କୁ ଦେଇଦିଅ।
ବଡ଼ ସାଡ଼େ ଦେଇ ପାମ୍ପଡ଼ ଧରିକି ଆସିଲାଣି ଖାଲି।
ଖାଇଥିଲେ ଗଲା କାମ ଶେଷ।
ପତୁରି ଯାଉଛି ପାମ୍ପଡ଼।
ଏରା ତାକୁ ଏଇ ଫ୍ୟାନ ବାଜିଲେ ଏଇ ପାମ୍ପଡ଼ ନାହିଁ ଏରା।
ଶଳା।
ସେଟା ରୁଟି ଆଉ କ'ଣ, ଯେମିତି ପବନ ଯେମିତି ବାଜିଯିବ ସେମିତି ରୁଟି ହେଇଯାଉଛି,
ଏଇ କଣ ପାମ୍ପଡ଼ ଏରା?
ରୁଟି ହେଇଯାଉଛି।
ଚୋବେଇଦବା।
ମତେ ମରିଚ ଦେ।
ମରିଚ ଖାଇବେ ଆଉ।
ଚାରି ପାଞ୍ଚଟା। ହଁ, ଭଲ ଅଛି ଟିକେ ଖାଇଲ। ଭଲ ଅଛି।
ଭଲ ହେଇଛି।
ହଁ, ତ ସବୁ ଖାଇବା ପିଇବା ସବୁ ଚାଲିଛି। ଚାଲନ୍ତୁ ଆମେ ଟିକେ ବସିବା, ପରେ ଖାଇସାରିଲା ପରେ ଆସିବା ଆଉ।
ଆଉ କେତେ ବାକି ଅଛି?